ହ୍ୟାଲୋ, ହାଇ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମୋର ସବୁ କାମ ଶେଷ ହୋଇଯାଇଛି ଆଉ ମୁଁ ଦ୍ୱିପହରର ରୋଷେଇ କରିବି। ତ ମୁଁ ଯାଉଛି, ଆଜି ଶାଗ ହଙ୍ଗା କ'ଣ ଖାଇବାକୁ ମନ ହେଉଛି, ତ ଯାଉଛି ଦେଖିବି ଦୋକାନରେ ଶାଗ ହଙ୍ଗା ଯଦି ଥିବ ତାହେଲେ ନେଇକି ଆସିବି। ତ ଚାଲନ୍ତୁ, ଯାଉଛି ମୁଁ ଏବେ ପରିବା ଦୋକାନକୁ। ମୋ ଝିଅ ବି ମୋ ସାଙ୍ଗରେ ଅଛି, ହାଇ କରିଦେ। ଚାଲନ୍ତୁ, ମୁଁ ଯାଇକି ପରିବା ଦୋକାନରେ ଆପଣମାନଙ୍କୁ ଦେଖାଉଛି।
ଦିଦି ଆମର ଖଡ଼ା ଶାଗ ନେଉଛନ୍ତି।
ତ ମୁଁ ଏବେ ନେଉଛି ଶାଗ। ତ ସେ ଦେଖା ହେଇଗଲେ ବାଟରେ କିନା, ସେ ଜାଣିଛନ୍ତି ନା ମୋ ବ୍ଲଗ୍ ଦେଖୁଛନ୍ତି। ତ ଚାଲ, ଏବେ ଭାଜିବି ଶାଗ, ପଖାଳ ଭାତ ସାଙ୍ଗରେ ଖାଇବି। କେତେ କେତେ ବଡ଼ ଲେଖା ଶାଗ। ତ ଏଇଟା ହେଉଛି ଖଡ଼ା ଶାଗ, ବହୁତ ମିଠା ଲାଗୁଛି ଶାଗଟା କିନ୍ତୁ ଖାଇଲେ। କି ଗନ୍ଧ! ମୁଁ ମିଠା ଲାଗିବା କଥା କହୁଛି, ଚାଖୁଛି। କହୁଛି ମତେ ସତରେ ଏମିତି ପୁରା ମିଠା ଲାଗୁଛି। ତ ପଖାଳ ଭାତ, ମାନେ ସକାଳୁ ଭାତ ରାନ୍ଧିକି ମୁଁ ପଖାଳି ଦେଇଥିଲି, ଆଉ ଶାଗ ଭଜା ସାଙ୍ଗରେ ଖାଇଲେ ପୁରା ମସ୍ତ ଲାଗୁଛି। ହୁଁ।
ପରେ ମୋଦିର
ଏବେ ଭାଜୁଛି ଶାଗ, ସିଝେଇ ଦେଇଛି ବୁଟ। ବୁଟ ସିଝେଇକି ତାକୁ ଟିକେ ଭଲସେ ମାନେ ମସଲା ଫସଲା ଦେଇକି ତାକୁ ଟିକେ ବୁଟ ସିଝା ବନେଇ ଦେଇଛି ପଖାଳ ଭାତ ସାଙ୍ଗରେ। ମୋର ଖାଇବା ଚାଲିଛି ପଖାଳ ଭାତ ଆଉ ବୁଟ ସିଝା, ତାପରେ ଶାଗ ଭଜା ଆଉ ଟମାଟୋକୁ ଟିକେ ତେଲରେ ଭାଜି ନେଇଛି, ତାକୁ ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ଚକଟି ଦେଇଛି ଭଲସେ, ପାମ୍ପଡ଼ ଆଉ ପିଆଜ। ମୋର ତ ପଖାଳ ସବୁଠୁ ମାନେ ଫେଭରେଟ୍। ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ତତେ ଭାବି ଭାବି ଶୋଇବାର ମଜା ଅଲଗା। ବାସ୍। ତ ମୁଁ ଖାଇସାରିଲା ପରେ ଶୋଇପଡ଼ିଥିଲି ଆଉ ଶୋଇକି ଉଠିଲାଣି 4ଟାରୁ କିନା। ତାପରେ ସବୁ କାମ ପଡ଼ିଥିଲା, ବାସନ କୁସନ ପଡ଼ିଥିଲା, ମଜାମଜି କରିଦେଲି। ଆଉ ମଜାମଜି କରିସାରିଲା ପରେ ଏଇନା ବସିଥିଲି ଟିକେ। ଆଉ ମୋ ପୁଅର ଜ୍ୱର ଭଲ ଅଛି ଏଇନା, ଟିକେ ଭଲ ଅଛି ନା ଜ୍ୱର? ମୁଁ ତାକୁ ମେଡ଼ିସିନ ନ ଖାଇଲେ ଇଞ୍ଜେକ୍ସନ୍ ଦିଆହେବ, ଇଞ୍ଜେକ୍ସନ୍ ଦିଆହେବ, ଏମିତି କହି କହିକା ମେଡ଼ିସିନ ଖାଇବାରୁ ତା ଦେହ ଟିକେ ଭଲ ଅଛି। ତୁ ହାଇ କରିଛୁ? ହାଇ କରିଛୁ? ତମେ ଟିକେ ହାଇ କରିଦେଲ। ମୋ ଝିଅ ସେଠି ବସିକି ହସୁଛି। ତୁ ପ୍ୟାରି। ତ ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ତ ଆମର ଆଜି ଖାଇବାରେ ମୁଁ ଆଣିଛି ହେରି ଆଜି ମଗେଇକିରି, ରାତିରେ କିନା ରୋଷେଇ କରିବିନି। ମାନେ ଦ୍ୱିପହରେ ଆମେ ପଖାଳ ଖାଇକି ଶୋଇପଡ଼ିଥିଲୁ ଆଉ ରାତିରେ ରୋଷେଇ କରିବାକୁ ମନ ହେଲାନି। ତ ମୁଁ ଆଣିଛି ମଞ୍ଚୁରିଆନ୍ ଫ୍ରାଏ ରାଇସ୍ ଆଣିଛି।
ମୋ ପୁଅ ମୋତେ କହିଲା ମୁଁ ମଞ୍ଚୁରିଆନ୍ ଖାଇବି, ତାର ଫେଭରେଟ୍ ମଞ୍ଚୁରିଆନ୍ ନା ସେ। ମୋ ଝିଅର ପୁଅର ଦୁଇ ଜଣଙ୍କର ଫେଭରେଟ୍ ମଞ୍ଚୁରିଆନ୍। ତ ସେମାନେ ମଞ୍ଚୁରିଆନ୍ ଖାଇଗଲେ। ତ ମୁଁ ଆଣିଛି ମଞ୍ଚୁରିଆନ୍ ଫ୍ରାଏଡ଼୍ ରାଇସ୍ ଆଉ ଆଣିଛି ମୁଁ ମଞ୍ଚୁରିଆନ୍। ତ ଆମେ ଏବେ ଏଇଆକୁ ଖାଇଦେବୁ ରାତିରେ କିନା। ଆଉ ଆଜି ରୋଷେଇ କରିବାକୁ ଇଚ୍ଛା ହେଲାନି, ତ ଭାବିଲୁ ବାହାରୁ କିଛି ମଗେଇକି ଖାଇଦେବୁ। ଆଉ ତ ମୁଁ ବାହାରୁ ନେଇକି ଆସିଲି ଏରି। ଆଉ
ଏଇଟା ମୁଁ ଖାଇବି।
ତ ତା ସାଙ୍ଗରେ ଦେଇଛି ସାଲାଡ଼।
ମୁଁ ତତେ ରଖିବି।
ଚାମଚ ଆଣିଲୁନି ଆଉ?
ମୁଁ ଖାଇବି।
ହାତରେ ଖାଇବୁ?
ଖାଉନାହିଁ, ମୁଁ ଚାହୁଁଥିଲି ଖାଇବି।
ଚାମଚରେ ଖାଇବୁ?
ହଁ।
ତୁ ଆଉ ଖାଇଦେ ବାବା, ତା ଦେହଟା ଭଲ ନାହିଁ ନା, ତାକୁ ସେଥିପାଇଁକା ଇଏ ଲାଗୁଛି। ପିଲୁ, ତୁ ବି ଖା। ଆଉ ଗୋଟେ ଚାମଚ ନେଇକି ଆସିଲି ନା, ଯା ଆଉ ଗୋଟେ ଚାମଚ ନେଇକି ଆସିଲି।
ରାଗ ହେଇଛି।
ଭଲ ଲାଗୁଛି? ତାତିଛି। ତ ଆମେ ଯୋଉଠି ରହୁଛୁ ସେଠି ଚାଇନିଜ ଜିନିଷ ଟିକେ ଅଧିକ ଭଲ ମିଳେ।
ଆଉ ପାଣି ଟାଣିବ।
ତ ମୁଁ ଖାଇକିରି, ଆମେ ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହଉଛି।
ପାଣି।
ତ ଆମେ ମା ଝିଅ ଖାଉଛୁ ଏବେ ଆମ୍ବ। ତ ଯେବେଠୁ ଆମ୍ବ ହେଇଛି ନା, ସେବେଠୁ ମାତ୍ର ମୁଁ 2ଟା ହିଁ ଆମ୍ବ ଖାଇଛି। ମୋତେ ଆମ୍ବ ଏତେ ଭଲ ନୁହଁ। ତ ମୋ ବ୍ଲଗ୍ ଆଜି ପାଇଁ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ please like, share and subscribe କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ମୋ ବ୍ଲଗ୍ରେ କିଛି ବି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଆଉ ରହୁଛୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ କିନା। Tata, bye, love you.